ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ 17 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମିଳିଲା ପ୍ରମାଣ, ଉହାନରୁ ହିଁ ବ୍ୟାପିଥିଲା ମହାମାରୀ। ମହାମାରୀର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ପ୍ରମାଣ ଖୋଜିବାକୁ ଚୀନ ଗସ୍ତରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ଦଳକୁ ଅନେକ ବଳିଷ୍ଠ ପ୍ରମାଣ ମିଳିଛି। ଉହାନରେ ହିଁ ମହାମାରୀ ସୃଷ୍ଟି ହୋଇଥିଲା ଏବଂ ସେଠାରୁ ସମଗ୍ର ବିଶ୍ୱକୁ ଏହି ମହାମାରୀ ବ୍ୟାପିଥିଲା ବୋଲି ବରିଷ୍ଠ ବୈଜ୍ଞାନିକମାନେ ସ୍ପଷ୍ଟ କରିଥିବା ସିଏନ୍ଏନ୍ ଦାବି କରିଛି। ଖୁବ୍ ଶୀଘ୍ର ଏ ବାବଦରେ ହୁ ଆନୁଷ୍ଠାନିକ ରିପୋର୍ଟ ପ୍ରକାଶ କରିବ ଏବଂ ଏହା ଚୀନର ମୁଖା ଖୋଲିଦେବ ବୋଲି କୁହାଯାଇଛି। ହୁ ଟିମ୍ର ମୁଖ୍ୟ ତଦନ୍ତକାରୀ ପିଟର ବେନ୍ ଏମ୍ବାର୍କ ଏକ ସାକ୍ଷାତକାରରେ କହିଛନ୍ତି ଯେ ଉହାନରେ ହିଁ ମହାମାରୀ ବ୍ୟାପକ ଭାବେ ପ୍ରଥମେ ବ୍ୟାପିଥିଲା ଏବଂ କର୍ତ୍ତୃପକ୍ଷ ଏହାକୁ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇନଥିଲେ। 2019ରେ ଏହି ମହାମାରୀ ବ୍ୟାପିବା ପରେ ଡାକ୍ତରମାନେ ଜାରି କରିଥିବା ଚେତାବନୀକୁ ମଧ୍ୟ କର୍ତ୍ତୃପକ୍ଷ ଅଣଦେଖା କରିବାରୁ ସମଗ୍ର ବିଶ୍ୱ ସଙ୍କଟରେ ପଡ଼ିଲା ବୋଲି ସେ କହିଛନ୍ତି। ହୁ ତଦନ୍ତକାରୀ ଦଳ ଉହାନରେ ପ୍ରଥମେ ମହାମାରୀ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ଭେଟିଛନ୍ତି ଏବଂ ତାଙ୍କଠାରୁ ହାସଲ କରିଥିବା ତଥ୍ୟ ଆଧାରରେ ଆଉ 1000 ଲୋକଙ୍କ ଟେଷ୍ଟ ରିପୋର୍ଟ ଦେବା ପାଇଁ ଚୀନ ସରକାରଙ୍କୁ ଅନୁରୋଧ କରିଛନ୍ତି। ଚୀନ ହୁ ଟିମ୍କୁ ତଦନ୍ତରେ ଅସହଯୋଗ କରିବା ସତ୍ତ୍ୱେ ସତ୍ୟ ସାମ୍ନାକୁ ଆସିଛି ବୋଲି ଆମେରିକା କହିଛି। ନମ୍ବର 2, ମୋଦି ସରକାରଙ୍କ ଡିଜିଟାଲ ଷ୍ଟ୍ରାଇକ୍, 29%କୁ କମିଲା ଚାଇନା ଆପ୍ ବଜାର। ମହାମାରୀ ସଂକ୍ରମଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଚାଇନା ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଥିଲେ। 59ଟି ଚାଇନା ଆପ୍କୁ ବ୍ୟାନ୍ କରାଯାଇଥିଲା। ଏହାଦ୍ୱାରା ଭାରତୀୟ ଆପ୍ ବଜାରରେ ଚାଇନା ଆପ୍ର ଚାହିଦା କମି 29%ରେ ସୀମିତ ରହିଛି। 2019ରେ ଏହା 39% ଥିଲା। 2020ରେ ଏହା 38%ରେ ପହଞ୍ଚିଥିଲା। ତେବେ ସମ୍ପ୍ରତି ଏଥିରେ ପୁଣି 9% ହ୍ରାସ ଘଟିଛି। ଏହାଦ୍ୱାରା ଚାଇନା ବଜାରକୁ ବଡ଼ ଝଟକା ଲାଗିଛି। ନମ୍ବର 3, ପାଙ୍ଗଙ୍ଗରୁ ପଛକୁ ଫେରିଲା ଚୀନ, ହଟାଇଲା ହେଲିପ୍ୟାଡ୍। ଭାରତ ଚୀନ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଧୀରେ ଧୀରେ ବାଟ ଫିଟୁଛି। ପାଙ୍ଗଙ୍ଗରୁ ପଛକୁ ହଟୁଛି ଚୀନ। ପାଙ୍ଗଙ୍ଗ ହ୍ରଦର ପିଙ୍ଗର 5 ଅଞ୍ଚଳରୁ ନିଜ ହେଲିପ୍ୟାଡ୍କୁ ଚୀନ ହଟାଇଛି। ପାଙ୍ଗଙ୍ଗର ଏହି ଅଞ୍ଚଳ ଚୀନର ପିଏଲ୍ଏ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଥିଲା। ଏହି ଅଞ୍ଚଳରୁ ପୁରା ପାଙ୍ଗଙ୍ଗରେ ପେଟ୍ରୋଲିଂ କରିବାଠୁ ଆରମ୍ଭ କରି ବିମାନ ଅବତରଣ କରୁଥିଲା ଚୀନ। ଏଲ୍ଏସି ଉପରେ ନଜର ରଖିବାକୁ ଏହିସବୁ ହେଲିପ୍ୟାଡ୍କୁ ବ୍ୟବହାର କରୁଥିଲା ଡ୍ରାଗନ। ଏହାସହ ଚୀନ କିଛି ଦିନ ଧରି ମୁତୟନ କରିଥିବା ଯୁଦ୍ଧ ଟ୍ୟାଙ୍କ ବି ପ୍ରତ୍ୟାହାର କରିନେଇଛି। 200ରୁ ଅଧିକ ଯୁଦ୍ଧ ଟ୍ୟାଙ୍କକୁ ବହୁ ମାସ ଧରି ଏଠାରେ ମୁତୟନ କରାଯାଇଥିଲା। ଚୀନ ସୈନିକ ପିଙ୍ଗର 5 ଏବଂ ପିଙ୍ଗର 8 ମଧ୍ୟରେ ଏଠାରେ ହୋଇଥିବା ତମ୍ବୁ ଏବଂ ନିର୍ମାଣ କରିଥିବା ବଙ୍କର ଅନ୍ୟ ନିର୍ମାଣକୁ ମଧ୍ୟ ହଟାଇଛି। ନମ୍ବର 4, ମ୍ୟାପ୍ ପାଇଁ ତଥ୍ୟ ପାଇବେ ଘରୋଇ କମ୍ପାନୀ। କେନ୍ଦ୍ର ସରକାର ମଙ୍ଗଳବାର ଦେଶରେ ମ୍ୟାପ୍ ବା ମାନଚିତ୍ର ପ୍ରସ୍ତୁତି ଏବଂ ଭୌଗୋଳିକ ମହାକାଶ ସମ୍ପର୍କିତ ତଥ୍ୟ ହାସଲ ନୀତିରେ ପରିବର୍ତ୍ତନ ଆଣିଛନ୍ତି। ପୂର୍ବରୁ କେବଳ ସର୍ଭେ ଅଫ୍ ଇଣ୍ଡିଆକୁ ଏହି ତଥ୍ୟ ଉପଲବ୍ଧ ହେଉଥିବା ବେଳେ ଏବେ ଘରୋଇ କମ୍ପାନୀଗୁଡ଼ିକ ଉକ୍ତ ତଥ୍ୟ ପାଇପାରିବେ। ବୈଜ୍ଞାନିକ ଓ ପ୍ରଯୁକ୍ତି ବିଭାଗ ପକ୍ଷରୁ ଏନେଇ ମଙ୍ଗଳବାର ଘୋଷଣା କରାଯାଇଛି। ଏହି ତଥ୍ୟ ପାଇବା ପାଇଁ ଏବେ ଆଉ କୌଣସି ପ୍ରାକ୍ ଅନୁମତି ଆବଶ୍ୟକ ପଡ଼ିବ ନାହିଁ। ଘରୋଇ କମ୍ପାନୀଗୁଡ଼ିକ ଏହି ପ୍ରକ୍ରିୟାରେ ସାମିଲ ହୋଇ ଏଥିରୁ ଲାଭ ଉଠାଇ ପାରିବେ। ଯେଉଁ ତଥ୍ୟ ବିଶ୍ୱରେ ଅବାଧରେ ଉପଲବ୍ଧ ହେଉଛି, ତାହା ଉପରେ ଭାରତରେ କଟକଣା ରହିବ ନାହିଁ। ଆତ୍ମନିର୍ଭର ଭାରତ ଅଭିଯାନ କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପରିପ୍ରେକ୍ଷୀରେ କହିଛନ୍ତି। ନମ୍ବର 5, ଭାରତରେ ଠାବ ହେଲା ଦକ୍ଷିଣ ଆଫ୍ରିକାର ମହାମାରୀ। ନୂଆ ରୂପ ନେଇ ଦକ୍ଷିଣ ଆଫ୍ରିକାର ଲୋକଙ୍କୁ ସଂକ୍ରମିତ କରୁଥିବା ମାରାତ୍ମକ ମହାମାରୀର ଷ୍ଟ୍ରେନ୍ ଏବେ ଭାରତରେ ଠାବ ହୋଇଛି। ଏହା ବ୍ରିଟେନରେ ଦେଖାଯାଇଥିବା ମହାମାରୀର ଷ୍ଟ୍ରେନ୍ ଠାରୁ ଅଧିକ କ୍ଷିପ୍ର ଗତିରେ ସଂକ୍ରମଣ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥିବା ମହାମାରୀର ନୂଆ ଷ୍ଟ୍ରେନ୍କୁ ମାତ୍ ଦେବାରେ ଅକ୍ସଫୋର୍ଡର ଟିକା ମଧ୍ୟ ସେତେଟା ପ୍ରଭାବୀ ହେଉନାହିଁ। ଏଭଳି ସ୍ଥିତିରେ ଭାରତରେ ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥିବା ମହାମାରୀ ଚିହ୍ନଟ ହେବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ମଙ୍ଗଳବାର ଭାରତ ସରକାର କହିଛି, ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଚାରି ଜଣ ଲୋକଙ୍କ ଶରୀରରେ ମହାମାରୀର ନୂଆ ଷ୍ଟ୍ରେନ୍ ଠାବ ହୋଇଛି। ସେହିପରି ବ୍ରାଜିଲରେ ଦେଖାଯାଇଥିବା ମହାମାରୀର ନୂଆ ଷ୍ଟ୍ରେନ୍ ମଧ୍ୟ ଭାରତକୁ ଆସିଥିବା ଜଣେ ବ୍ୟକ୍ତିଙ୍କ ଶରୀରରେ ଚିହ୍ନଟ ହୋଇଛି। ସମସ୍ତ ପାଞ୍ଚ ଜଣ ଲୋକଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। ନମ୍ବର 6, 10 ଲକ୍ଷ ମହାମାରୀ ଟିକା ଫେରାଇ ନେବାକୁ ସେରମକୁ ଦକ୍ଷିଣ ଆଫ୍ରିକାର ନିର୍ଦ୍ଦେଶ। ଫେବୃଆରୀ ମାସରେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ 10 ଲକ୍ଷ ମହାମାରୀ ଟିକାର ଡୋଜ୍ ଦକ୍ଷିଣ ଆଫ୍ରିକାକୁ ପଠାଇଥିଲା। ହେଲେ ଦକ୍ଷିଣ ଆଫ୍ରିକା ଟିକାର ଡୋଜ୍ଗୁଡ଼ିକୁ ଫେରାଇ ନେବାକୁ ସେରମକୁ କହିଛି। ଗତ ସପ୍ତାହରେ ଦକ୍ଷିଣ ଆଫ୍ରିକା ସରକାର କହିଥିଲେ ଯେ ସେରମ ଉତ୍ପାଦନ କରୁଥିବା ଅକ୍ସଫୋର୍ଡ ଅଷ୍ଟ୍ରାଜେନିକାର ମହାମାରୀ ଟିକା ଉପରେ ରୋକ ଲଗାଯିବ। ଏହି ଘୋଷଣାର ଗୋଟିଏ ସପ୍ତାହ ପରେ ଟିକାର 10 ଲକ୍ଷ ଡୋଜ୍କୁ ଫେରାଇ ନେବାକୁ ସେଠାକାର ସରକାର କହିଛନ୍ତି। ନମ୍ବର 7, କେନାଲକୁ ଖସିଲା ବସ୍, 38 ମୃତ। ମଧ୍ୟପ୍ରଦେଶରେ ମଙ୍ଗଳବାର ଏକ ଯାତ୍ରୀବାହୀ ବସ୍ କେନାଲକୁ ଖସି ପଡ଼ିଛି। ମଧ୍ୟପ୍ରଦେଶ ରିୱା ସିଦ୍ଧି ସୀମା ନିକଟସ୍ଥ ଛୁଇଆ ଘାଟି ନିକଟରେ ଏହି ଦୁର୍ଘଟଣା ଘଟିଛି। କେନାଲରୁ ବର୍ତ୍ତମାନ ଯାଏ 38 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଆହୁରି ବହୁ ଯାତ୍ରୀ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେହିପରି ସାତ ଜଣ ଯାତ୍ରୀ ପହଁରି ଜୀବିତ କୂଳକୁ ଆସିଛନ୍ତି। ମଙ୍ଗଳବାର ସକାଳୁ ବସ୍ଟି ମଧ୍ୟପ୍ରଦେଶର ସିନ୍ଧି ଜିଲ୍ଲାରୁ ସତନାକୁ ଯାଉଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇଥିଲେ। ଫଳରେ କେନାଲକୁ ଖସି ପଡ଼ିଥିଲା ବସ୍। ଏଥିରେ ମୋଟ 54 ଯାତ୍ରୀ ଥିଲେ।
ନମ୍ବର 8, ଉତ୍ତରାଖଣ୍ଡ ଗ୍ଲାସିୟର ବିପର୍ଯ୍ୟୟ, 56 ଶବ ଉଦ୍ଧାର, 148 ଏବେ ବି ନିଖୋଜ। ଉତ୍ତରାଖଣ୍ଡରେ ଗ୍ଲାସିୟର ଫାଟିବାରୁ ଆସିଥିବା ଅଚାନକ ବନ୍ୟାରେ ମୃତ୍ୟୁ ସଂଖ୍ୟା ମଙ୍ଗଳବାର ନବମ ଦିନରେ 56ରେ ପହଞ୍ଚିଛି ଏବଂ ନିଖୋଜଙ୍କ ସଂଖ୍ୟା 148 ରହିଛି। ଋଷିଗଙ୍ଗା ଜଳବିଦ୍ୟୁତ୍ ପ୍ରକଳ୍ପ ଅଞ୍ଚଳ ଏହି ବନ୍ୟାରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିବା ବେଳେ ଏହାର ଟନେଲ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ବିଶାଳ ଅଭିଯାନ ଜାରି ରହିଛି। ତେବେ ଟନେଲରେ ଆଉ କେହି ଜୀବିତ ଥିବା ଆଶା କ୍ଷୀଣ ବୋଲି କୁହାଯାଉଛି। ନମ୍ବର 9, ଗ୍ରେଟା ଟୁଲକିଟ୍ ମାମଲା, ଶାନ୍ତନୁ ମୁଲୁଙ୍କୁ ମିଳିଲା ଟ୍ରାଞ୍ଜିଟ୍ ଜାମିନ। ନିକିତା ଯାଦବଙ୍କ ଆବେଦନ ଉପରେ ଶୁଣାଣି ଆଜି। ବିବାଦୀୟ ଗ୍ରେଟା ଟୁଲକିଟ୍ ପ୍ରସଙ୍ଗରେ ଦିଲ୍ଲୀ ପୁଲିସର ୱାଣ୍ଟେଡ୍ ଥିବା ଇଞ୍ଜିନିୟର ଶାନ୍ତନୁ ମୁଲୁଙ୍କୁ ବମ୍ବେ ହାଇକୋର୍ଟ ଔରଙ୍ଗାବାଦ ବେଞ୍ଚ ମଙ୍ଗଳବାର ଅପରାହ୍ନରେ 10 ଦିନିଆ ଟ୍ରାଞ୍ଜିଟ୍ ଜାମିନ ପ୍ରଦାନ କରିଛନ୍ତି। ଏଥିସହ ଅନ୍ୟତମ ଅଭିଯୁକ୍ତ ନିକିତା ଯାଦବଙ୍କ ଜାମିନ ଆବେଦନ ଉପରେ ଶୁଣାଣି ଆଜି ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ନମ୍ବର 10, କମଳା ହାରିସଙ୍କ ଝିଆରୀଙ୍କୁ ସତର୍କ କରାଇଲା ହ୍ୱାଇଟ୍ ହାଉସ୍, ନିଜ ବ୍ରାଣ୍ଡର ପ୍ରଚାର ପାଇଁ ଉପରାଷ୍ଟ୍ରପତିଙ୍କ ନାମ ବ୍ୟବହାର କରିପାରିବନି। ଆମେରିକା ଉପରାଷ୍ଟ୍ରପତି ତଥା ଭାରତୀୟ ବଂଶୋଦ୍ଭବ କମଳା ହାରିସଙ୍କର ଝିଆରୀ ମୀନା ଏବେ ଚର୍ଚ୍ଚାରେ। କମଳା ଆମେରିକାର ଉପରାଷ୍ଟ୍ରପତି ହେବା ପରେ ମୀନା ତାଙ୍କ ପଦର ଦୁରୁପଯୋଗ କରି ନିଜର ପ୍ରଚାର କରୁଥିବା ଅଭିଯୋଗ ଆସିଛି। ଏଥିପାଇଁ ହ୍ୱାଇଟ୍ ହାଉସ୍ ପକ୍ଷରୁ ମୀନାଙ୍କୁ ସତର୍କ କରାଇ ଦିଆଯାଇଛି। ସେ ନିଜର ପ୍ରଚାର ପାଇଁ ଉପରାଷ୍ଟ୍ରପତିଙ୍କ ନାମକୁ ବ୍ୟବହାର କରିପାରିବେ ନାହିଁ ବୋଲି କୁହାଯାଇଛି। ଲସ୍ ଏଞ୍ଜେଲେସ୍ ଟାଇମ୍ରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ମୀନା ଜଣେ ଆଇନଜୀବୀ ଓ ଉଦ୍ୟୋଗୀ ମଧ୍ୟ। ହାର୍ଭାର୍ଡରେ ଆଇନ ଶିକ୍ଷା ଲାଭ କରିବା ପରେ ସେ ଗୋଟିଏ କମ୍ପାନୀ ସ୍ଥାପନ କରିଛନ୍ତି। ସାମାଜିକ ସଚେତନତା ବାର୍ତ୍ତା ଥିବା ଟି ସାର୍ଟ ଏବଂ ସ୍ୱେଟ୍ ସାର୍ଟ ମୀନାଙ୍କ କମ୍ପାନୀ ବିକ୍ରି କରିଥାଏ। ମୀନା କମଳାଙ୍କ ନାମ ଏବଂ ତାଙ୍କ ସହ ଜଡ଼ିତ କୌଣସି ପ୍ରସଙ୍ଗକୁ ନେଇ କୌଣସି ପୋଷାକ ପ୍ରସ୍ତୁତ ନ କରିବା ଏବଂ ବହି ନ ଲେଖିବା ପାଇଁ ହ୍ୱାଇଟ୍ ହାଉସ୍ ଟିମ୍ ତାଙ୍କୁ ସତର୍କ କରାଇଛି। ନମ୍ବର 11, ଗିନିରେ ପୁଣି ଇବୋଲା, ଚାରି ଜଣଙ୍କର ମୃତ୍ୟୁ। ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ଗିନିରେ ପୁଣି ଭୟଙ୍କର ଇବୋଲା ରୋଗ ଦେଖାଦେଇଛି। ଏହି ଭୂତାଣୁ ଜନିତ ରୋଗରେ ସାତ ଜଣ ପୀଡ଼ିତ ହୋଇଥିବା ଚିହ୍ନଟ ହୋଇଥିବା ବେଳେ ଚାରି ଜଣଙ୍କର ମୃତ୍ୟୁ ହୋଇଛି ବୋଲି ରବିବାର ଜଣାପଡ଼ିଛି। ଆଫ୍ରିକା ପାଇଁ ନିଯୁକ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ମାସିଦିସୋ ମୋଏତି ଏକ ବିବୃତ୍ତିରେ କହିଛନ୍ତି, ଗିନିରେ ଇବୋଲା ରୋଗ ବାହାରିବା ଏକ ଗଭୀର ଚିନ୍ତାର ବିଷୟ। ନମ୍ବର 12, ସପ୍ତାହ ହେଲା 188 ଜିଲ୍ଲାରେ ବାହାରି ନାହାନ୍ତି ମହାମାରୀ ରୋଗୀ। ଦେଶର 188 ଜିଲ୍ଲାରେ ଗତ 7 ଦିନ ମଧ୍ୟରେ ଜଣେ ହେଲେ ନୂଆ ମହାମାରୀ ରୋଗୀ ବାହାରି ନାହାନ୍ତି। ସେହିଭଳି ଗତ 21 ଦିନ ମଧ୍ୟରେ ଦେଶର 21ଟି ଜିଲ୍ଲାରେ ଜଣେ ହେଲେ ନୂଆ ମହାମାରୀ ରୋଗୀ ଚିହ୍ନଟ ହୋଇନାହାନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଏଥିସହିତ ଦେଶରେ ମହାମାରୀ ବିରୋଧରେ ସ୍ୱାସ୍ଥ୍ୟ କ୍ଷେତ୍ରର କର୍ମଚାରୀମାନେ କରିଥିବା ଲଢ଼େଇକୁ ସ୍ୱାସ୍ଥ୍ୟମନ୍ତ୍ରୀ ଢେର ପ୍ରଶଂସା କରିଛନ୍ତି। ନମ୍ବର 13, ପାଟନାରେ 3.5 ତୀବ୍ରତାର ଭୂମିକମ୍ପ। ବିହାରର ପାଟନା ଅଞ୍ଚଳରେ ସୋମବାର ରାତି 9ଟା 23ରେ ଭୂମିକମ୍ପ ଅନୁଭୂତ ହୋଇଛି। ନାଳନ୍ଦା, ପାଟନା ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା 3.5 ରହିଥିଲା। ନାଳନ୍ଦାଠାରୁ 20 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ଏହି ଭୂମିକମ୍ପର କେନ୍ଦ୍ର ରହିଥିଲା ଏବଂ ଏହାର ଗଭୀରତା 5 କିଲୋମିଟର ଥିଲା। ଭୂକମ୍ପ ପରବର୍ତ୍ତୀ କମ୍ପନ ଅନୁଭୂତ ହୋଇନଥିବା ବେଳେ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବା ରିପୋର୍ଟ ନାହିଁ। ନମ୍ବର 14, 15 ଦେଶରେ ନେତୃତ୍ୱ ପଦବୀରେ 200ରୁ ଅଧିକ ଭାରତୀୟ ବଂଶୋଦ୍ଭବ। ପୃଥିବୀର 15 ଦେଶରେ ନେତୃତ୍ୱ ପଦବୀରେ 200ରୁ ଅଧିକ ଭାରତୀୟ ବଂଶୋଦ୍ଭବ ରହିଛନ୍ତି। ସେମାନଙ୍କ ମଧ୍ୟରୁ 60 ଜଣ କ୍ୟାବିନେଟ୍ ପଦବୀରେ କାର୍ଯ୍ୟ କରୁଛନ୍ତି। ଆମେରିକା ଏବଂ ବ୍ରିଟେନ ସମେତ ଅଷ୍ଟ୍ରେଲିଆ, କାନାଡା, ସିଙ୍ଗାପୁର, ଦକ୍ଷିଣ ଆଫ୍ରିକା, ୟୁଏଇ ଆଦି ଦେଶରେ ପ୍ରବାସୀ ଭାରତୀୟମାନେ ନେତୃତ୍ୱ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛନ୍ତି। 2021 Indiaspora Government Leaders List ରିପୋର୍ଟରେ ଏହା ଉଲ୍ଲେଖ ହୋଇଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଅନୁସାରେ 3 କୋଟି 20 ଲକ୍ଷରୁ ଅଧିକ ପ୍ରବାସୀ ଭାରତୀୟ ପୃଥିବୀର ବିଭିନ୍ନ ଦେଶରେ ବାସ କରୁଛନ୍ତି। ବସନ୍ତ ପଞ୍ଚମୀ ଅବସରରେ ବଦ୍ରୀନାଥ ଧାମ ଖୋଲିବା ତିଥି ଘୋଷଣା କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଏହା ମେ 18 ପ୍ରାତଃ 4ଟା 15ରେ ଖୋଲିବ ବୋଲି ସୂଚନା ମିଳିଛି। ଗାଡୁଘୋଡ଼ା ଯାତ୍ରା 29 ଏପ୍ରିଲରେ ହେବ ବୋଲି ମଧ୍ୟ ନିଶ୍ଚିତ କରାଯାଇଛି। ଜ୍ୟୋତିଷୀ ପଞ୍ଚାଙ୍ଗ ଦେଖି ମଙ୍ଗଳବାର ନରେନ୍ଦ୍ରନଗରରେ ଭଗବାନ ବିଦ୍ରିବିଶାଲଙ୍କ ଦ୍ୱାର ଖୋଲିବାର ତିଥି ବାହାର କରାଯାଇଛି। ନମ୍ବର 16, ସୁହେଲଦେବ ସ୍ମାରକର ଶିଳାନ୍ୟାସ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଶ୍ରାବସ୍ତୀର ମହାନ ଯୋଦ୍ଧା ମହାରାଜ ସୁହେଲ ଦେବଙ୍କ 4.20 ମିଟର ଉଚ୍ଚ ପ୍ରତିମାର ନିର୍ମାଣ ସମେତ ସ୍ମାରକ ଶିଳାନ୍ୟାସ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ ଦେଶବାସୀଙ୍କୁ ବସନ୍ତ ପଞ୍ଚମୀର ଶୁଭକାମନା ଜଣାଇଛନ୍ତି। ଏହାସହ ମହାରାଜା ସୁହେଲଦେବଙ୍କ ନାଁରେ ଯେଉଁ ମେଡିକାଲ କଲେଜ ହୋଇଛି, ତାହାଦ୍ୱାରା ସାଧାରଣ ଜନତା ଉପକୃତ ହେବେ ବୋଲି ସେ କହିଛନ୍ତି। ନମ୍ବର 17, ଲୋକଙ୍କ ପଛରେ ଲାଗିବେ ଲୋକେ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯେଉଁଥିରେ ନାଗରିକମାନଙ୍କୁ ଭଲ୍ୟୁଣ୍ଟିୟର ଭାବେ ନିଯୁକ୍ତି ଦିଆଯିବ। ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକରେ ଶିଶୁଙ୍କୁ ନେଇ ଅଶ୍ଳୀଳ ଫଟୋ ଓ ଭିଡିଓ, ବଳାତ୍କାର ଅପରାଧ, ଆତଙ୍କବାଦ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପ ଆଦି ବେଆଇନ କଣ୍ଟେଣ୍ଟକୁ ଚିହ୍ନଟ କରି ରିପୋର୍ଟ କରିବେ। ସୋସିଆଲ ମିଡିଆ ଉପରେ ନଜର ରଖିବା ଓ ଅନଲାଇନ୍ କ୍ରାଇମ୍ ରୋକିବା ଲାଗି ବର୍ତ୍ତମାନ ଯାଏ ସରକାର ସାଇବର ପୋଲିସ ଉପରେ ନିର୍ଭର କରୁଥିବା ବେଳେ ଏବେ ଏଥିରେ ସାଧାରଣ ଲୋକଙ୍କୁ ସ୍ୱେଚ୍ଛାସେବୀ ଭାବେ ନିୟୋଜିତ କରାଯିବ।
ଏହି କାର୍ଯ୍ୟକ୍ରମର ଟ୍ରାଏଲ୍ ଜମ୍ମୁ କାଶ୍ମୀର ଓ ତ୍ରିପୁରାରେ କରାଯିବ। ଫିଡ୍ବ୍ୟାକ୍ ମିଳିବା ପରେ ତାକୁ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ନମ୍ବର 18, 4 ଦିନ ଧରି ବର୍ଷିବ। ଆଜିଠୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ବରଗଡ଼ରେ ବର୍ଷା ହେବା ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ବର୍ଷା ହେଲା ପରେ ଶୀତ ଆଉ ଥରେ ଫେରିବାର ସମ୍ଭାବନା ରହିଛି। ନମ୍ବର 19, ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି। ମାଘ ମେଳାରେ ଜନସମାଗମକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି କରାଯାଇଛି। ଆସନ୍ତା 18 ତାରିଖ ପୂର୍ବାହ୍ନ 11ଟା 11 ଘଟିକା ଠାରୁ 19 ତାରିଖ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଓ ପହିଲି ସୂର୍ଯ୍ୟ ଦର୍ଶନ ଉପରେ କଟକଣା ଜାରି ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭବତାରଣ ସାହୁ 144 ଧାରା ଜାରି କରିଛନ୍ତି। ନମ୍ବର 20, ଏବେ ପ୍ରବଚନ ଦେଇପାରିବେ ସାରଥୀ, ମିଳିଲା ହାଇକୋର୍ଟଙ୍କ ଅନୁମତି। ଦୀର୍ଘ 6 ବର୍ଷ ପରେ ପୁଣି ଫେରିବେ ବିବାଦୀୟ ବାବା ସାରଥୀ। ଏଣିକି ପ୍ରବଚନ ଦେଇପାରିବେ ଚର୍ଚ୍ଚିତ ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀଙ୍କୁ ପ୍ରବଚନ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସର୍ବାଧିକ 200 ଲୋକଙ୍କୁ ନେଇ ଦେଇପାରିବେ ପ୍ରବଚନ। ମହାମାରୀ କଟକଣା ମାନି ପ୍ରବଚନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବଚନ ପାଇଁ ଅନୁମତି ଦେବାକୁ ଅପିଲ କରିଥିଲେ ସାରଥୀ। ତେବେ ସେ କେଉଁଠି ପ୍ରବଚନ ଦେବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଏବେ ବି 144 ଧାରା ଜାରି ରହିଛି। ନମ୍ବର 21, ଶ୍ରୀମନ୍ଦିର ଐତିହ୍ୟ କରିଡର ନକ୍ସାକୁ ଗ୍ରୀନ୍ ସିଗ୍ନାଲ। ଶ୍ରୀମନ୍ଦିର ଐତିହ୍ୟ କରିଡର ଚିଠା ପ୍ରସ୍ତାବର ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇଛି। ସୋମବାର ବସିଥିବା ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବ ଉପରେ ମୋହର ବାଜିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତାବିତ ନକ୍ସାକୁ ଅନୁମୋଦନ ମିଳିଛି। 75 ମିଟର ଐତିହ୍ୟ କରିଡର ମଧ୍ୟରୁ 55 ମିଟର ପରିସରରେ ସମସ୍ତ ଯାନବାହନକୁ ନିଷିଦ୍ଧ କରାଯିବ। 55 ମିଟର ପରେ ସୁନ୍ଦର ରାସ୍ତା ନିର୍ମାଣ କରାଯାଇ ବ୍ୟାଟେରୀ ଗାଡ଼ି ନିଃଶୁଳ୍କ ଭାବେ ଭକ୍ତଙ୍କ ପାଇଁ ପ୍ରଚଳନ କରାଯିବ। ସେହିପରି 6000 ଭକ୍ତଙ୍କ ପାଇଁ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷରେ ସମସ୍ତ ମୌଳିକ ସୁବିଧା ରହିବ। ଏହାଛଡ଼ା ପ୍ରାୟ 4000 ପରିବାରବର୍ଗଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ସହ ବ୍ୟାଗେଜ ସ୍କାନିଂ ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶୌଚାଳୟ, ଏଟିଏମ୍ ବ୍ୟବସ୍ଥା, ହେଲ୍ପ ଡେସ୍କ, ଆରକ୍ଷୀ ସେବା କେନ୍ଦ୍ର, ଭଜନ ସଂସ୍କୃତି ମଣ୍ଡପ ଇତ୍ୟାଦି ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମଠ ମନ୍ଦିରଗୁଡ଼ିକର ପୁନଃ ବିକାଶ ପାଇଁ ବି କଳିଙ୍ଗ କୀର୍ତ୍ତିରାଜି ଢାଞ୍ଚାରେ ନିର୍ମାଣ କାର୍ଯ୍ୟ କରାଯିବ। ପ୍ରାଥମିକ ଭାବେ ସିଂହଦ୍ୱାରର ଉଭୟ ପାର୍ଶ୍ୱରେ ବଡ଼ ଛତା ମଠ ଓ ଛାଉଣି ମଠକୁ ପଥରରେ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚଳିତ ମାସ 28 ତାରିଖ ସୁଦ୍ଧା ପ୍ରକଳ୍ପର ଅନୁମତି ପାଇଁ ରାଜ୍ୟ ସରକାର ଓ ଜାତୀୟ ସ୍ମାରକୀ ପ୍ରାଧିକରଣ ଓ ପୁରୀ କୋଣାର୍କ ଉନ୍ନୟନ ସଂସ୍ଥାକୁ ଅବଗତ କରାଯିବ। ଏହାପରେ ଜୁନ୍ 1ରୁ ପ୍ରକଳ୍ପ କାମ ଆରମ୍ଭ କରାଯିବ। ନମ୍ବର 22, ବଦଳିବ ସୁନ୍ଦରଗଡ଼ର ଷ୍ଟାଡିୟମର ରୂପ। ଷ୍ଟିଲ୍ ସିଟି ରାଉରକେଲାରେ ନିର୍ମାଣ ହେବ ଭାରତର ସର୍ବବୃହତ ହକି ଷ୍ଟାଡିୟମ, ଯାହାର ନାଁ ରଖାଯାଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ବିପିୟୁଟି ପରିସରରେ ହେବାକୁ ଥିବା ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ 2 ବର୍ଷ ଭିତରେ ସରିବ, ଯେଉଁଥିରେ 20,000 ଦର୍ଶକ ବସିବାର ବ୍ୟବସ୍ଥା ରହିବ। ଏହା ବ୍ୟତୀତ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ବ୍ଲକରେ ହକି ପାଇଁ ଆଷ୍ଟ୍ରୋଟର୍ଫ ମଧ୍ୟ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ସରସ୍ୱତୀ ପୂଜା ଅବସରରେ ଏହି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି। ନମ୍ବର 23, ଚେପକରେ ମଧୁର ପ୍ରତିଶୋଧ ନେଲା ଭାରତ। ସମାନ ଭେନ୍ୟୁରେ ସାମର୍ଥ୍ୟ ଅନୁସାରେ ପ୍ରଦର୍ଶନ ଦେଇ ଟେଷ୍ଟ ସିରିଜ୍ରେ ଓପନିଂ ମ୍ୟାଚ୍ରେ ହାରିଥିବା ବିରାଟ ବାହିନୀ ରୁଟ୍ଙ୍କ ଇଂଲଣ୍ଡ ବିପକ୍ଷରେ ନେଇଛି ମଧୁର ପ୍ରତିଶୋଧ। ଚେନ୍ନାଇର ଚେପକରେ ମାଷ୍ଟର କାର୍ଡ ରବି ଅଶ୍ୱିନ ପ୍ରଥମ ଇନିଂସରେ ଓ ଦ୍ୱିତୀୟ ଇନିଂସରେ ଡେବ୍ୟୁଟାଣ୍ଟ ଅକ୍ଷର ପଟେଲଙ୍କ ବିଧ୍ୱଂସୀ ସ୍ପେଲ୍ ପାଖରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଛି ଭ୍ରମଣକାରୀ ଦଳ। ପ୍ରଥମ ଇନିଂସରେ 134 ରନ୍ରେ ଅଲ୍ ଆଉଟ୍ ହୋଇଥିବା ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ମାତ୍ର 164 ରନ୍ରେ ଅଟକି ଯାଇଥିଲା। ଫଳରେ 482 ରନ୍ର ଟାର୍ଗେଟ୍ ପିଛା କରୁଥିବା ରୁଟ୍ ବାହିନୀ ବିଜୟଠାରୁ 317 ରନ୍ ପଛରେ ପଡ଼ିଥିଲା। ନମ୍ବର 24, ଧୋନିଙ୍କ ରେକର୍ଡର ସମକକ୍ଷ ହେଲେ ବିରାଟ କୋହଲି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଆଉ ଏକ ରେକର୍ଡ ନିଜ ନାଁରେ କରିଛନ୍ତି। ଇଂଲଣ୍ଡକୁ ମଙ୍ଗଳବାର ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟରେ 317 ରନ୍ରେ ହରାଇବା ପରେ ବିରାଟ ରେକର୍ଡ ବୁକ୍ରେ ସ୍ଥାନ ପାଇଛନ୍ତି। ଏହି ବିଜୟ ପରେ ବିରାଟ କୋହଲି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଭାରତରେ ଟିମ୍ ଇଣ୍ଡିଆ ଧୋନିଙ୍କ ନେତୃତ୍ୱରେ 21ଟି ଟେଷ୍ଟ ମ୍ୟାଚ୍ ଜିତିଥିଲା। ମଙ୍ଗଳବାର ଇଂଲଣ୍ଡକୁ ଚେନ୍ନାଇରେ ହରାଇବା ପରେ ବିରାଟ ମଧ୍ୟ ଭାରତ ମାଟିରେ ସମାନ ସଂଖ୍ୟକ ଟେଷ୍ଟ ମ୍ୟାଚ୍ ଜିତିବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏହାର ଅର୍ଥ ଭାରତର ମୋଷ୍ଟ ସଫଳତମ କ୍ୟାପ୍ଟେନ୍ ତାଲିକାରେ ଧୋନିଙ୍କ ସହ ବିରାଟ ସମକକ୍ଷ ହୋଇଯାଇଛନ୍ତି। ନମ୍ବର 25, ଇଂଲଣ୍ଡ ସ୍କ୍ୱାଡକୁ ଫେରିଲେ ଦୁଇ ଷ୍ଟାର ଖେଳାଳି, ମୋଇନ ଅଲି ଆଉଟ୍। ଭାରତ ବିପକ୍ଷ ତୃତୀୟ ଟେଷ୍ଟ ପୂର୍ବରୁ ଇଂଲଣ୍ଡ ଟିମ୍ ନିଜ ସ୍କ୍ୱାଡରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜନି ବେୟାରଷ୍ଟୋ ଓ ଦ୍ରୁତ ବୋଲର ମାର୍କ ଉଡ୍କୁ ସାମିଲ କରିଛି।
ଦ୍ୱିତୀୟ ଟେଷ୍ଟରେ ଭ୍ରମଣକାରୀ ଦଳ ଚେନ୍ନାଇରେ ଭାରତଠାରୁ 317 ରନ୍ରେ ପରାସ୍ତ ହୋଇଛି। ତୃତୀୟ ଟେଷ୍ଟ ଆସନ୍ତା 24 ତାରିଖରୁ ଆରମ୍ଭ ହେବ। ପିଙ୍କ ବଲ୍ରେ ଖେଳାଯିବାକୁ ଥିବା ଏହି ଟେଷ୍ଟରେ ଇଂଲିଶ ଟିମ୍ ଭାରତକୁ ମାତ୍ ଦେବାକୁ ଏବେଠାରୁ ରଣନୀତି ପ୍ରସ୍ତୁତ କରିଦେଇଛି। ତୃତୀୟ ଟେଷ୍ଟ ପୂର୍ବରୁ ଇଂଲିଶ ଟିମ୍ ସ୍କ୍ୱାଡ୍ରେ ବେୟାରଷ୍ଟୋ ଓ ଉଡ୍ ସାମିଲ ହୋଇଥିବା ବେଳେ ଚୟନକର୍ତ୍ତା ଷ୍ଟାର ଅଲରାଉଣ୍ଡର ମୋଇନ ଅଲିଙ୍କୁ ବାଦ୍ ଦେଇଛନ୍ତି। ନମ୍ବର 26, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2 ନମ୍ବରରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ ଦ୍ୱିତୀୟ ଟେଷ୍ଟରେ 317 ରନ୍ରେ ହରାଇ ଭାରତ ମଧୁର ପ୍ରତିଶୋଧ ନେଇଛି। ଏହି ବିଜୟ ପରେ ଦଳ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ରାଙ୍କିଙ୍ଗର 2 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ପ୍ରଥମ ମ୍ୟାଚ୍ ଇଂଲଣ୍ଡଠାରୁ ହାରିବା ପରେ ଭାରତ ଚତୁର୍ଥ ସ୍ଥାନକୁ ଖସିଯାଇଥିଲା। ଚେପକରେ ଜିତିବା ପରେ ଭାରତ ସିରିଜ୍ 1-1ରେ ବରାବର କରିଛି। ଫଳରେ ଭାରତ ପାଖରେ ଏବେ 69.7% ପଏଣ୍ଟ ହୋଇଯାଇଛି। ସେହିପରି ଭାରତ ପାଖରେ 460 ଏଗ୍ରିଗେଟ୍ ପଏଣ୍ଟ ରହିଛି। ନ୍ୟୁଜିଲାଣ୍ଡ ପିସିଟି 70% ସହ 1 ନମ୍ବର ସ୍ଥାନରେ ରହିଛି। ନମ୍ବର 27, ଆଉ ଗୋଟିଏ ଟେଷ୍ଟ ଜିତିଲେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ଯିବ। ଚେନ୍ନାଇ ଟେଷ୍ଟର ଇଂଲଣ୍ଡ ବିପକ୍ଷରେ ବୃହତ ବିଜୟ ସହ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ନିଜ ସ୍ଥିତିକୁ ସୁଦୃଢ଼ କରିପାରିଛି। ଆଉ ଗୋଟିଏ ଟେଷ୍ଟରେ ବିଜୟ ହାସଲ କଲେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବ। ପୂର୍ବରୁ ନ୍ୟୁଜିଲାଣ୍ଡ ଏହି ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିସାରିଛି। ଫାଇନାଲ ମ୍ୟାଚ୍ ଚଳିତ ବର୍ଷ ଜୁନ୍ରେ ଐତିହାସିକ ଲର୍ଡସ ଷ୍ଟାଡିୟମରେ ଖେଳାଯିବ। ନମ୍ବର 28, ବଦଳିଲା ଆଇପିଏଲ୍ ଫ୍ରାଞ୍ଚାଇଜ୍ର ନାମ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଅନ୍ୟତମ ଫ୍ରାଞ୍ଚାଇଜ୍ କିଙ୍ଗସ୍ ଏକାଦଶ ପଞ୍ଜାବ ଏହାର ନାମ ପରିବର୍ତ୍ତନ କରିଛି। ଏହି ଦଳକୁ ଆଇପିଏଲ୍ର 14ତମ ସଂସ୍କରଣ ଠାରୁ ପଞ୍ଜାବ କିଙ୍ଗସ୍ କୁହାଯିବ। ଏନେଇ କରାଯାଇଥିବା ଆବେଦନରେ ବିସିସିଆଇ ମୋହର ମାରିଥିବା ସୂଚନା ମିଳିଛି। ନମ୍ବର 29, କ୍ୱାର୍ଟରରେ ନାଦାଲ ଓହରିଲେ ବେରେତିନି। ଦ୍ୱିତୀୟ ମାନ୍ୟତାପ୍ରାପ୍ତ ରାଫେଲ ନାଦାଲ ଚଳିତ ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିବା ସହ କୀର୍ତ୍ତିମାନ ଭରା 21ତମ ଗ୍ରାଣ୍ଡ ସ୍ଲାମ୍ ଦିଗରେ ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ସୋମବାର ପ୍ରି କ୍ୱାର୍ଟର ଫାଇନାଲରେ ଏହି ସ୍ପେନ୍ ତାରକା 6-3, 6-4, 6-2 ସେଟ୍ରେ ଷୋଡ଼ଶ ମାନ୍ୟତାପ୍ରାପ୍ତ ଇଟାଲୀର ଫାବିଓ ଫୋଗନିନିଙ୍କୁ ପରାସ୍ତ କରି 43 ଥର ଲାଗି ଗ୍ରାଣ୍ଡ ସ୍ଲାମ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। କ୍ୱାର୍ଟରରେ ସେ ପଞ୍ଚମ ମାନ୍ୟତାପ୍ରାପ୍ତ ଷ୍ଟିଫାନସ୍ ସିସିପାସଙ୍କୁ ଭେଟିବେ। ନମ୍ବର 30, ଇତିହାସ ରଚିଲା ପାକିସ୍ତାନ କ୍ରିକେଟ ଦଳ। ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ 4 ୱିକେଟ୍ରେ ପରାସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 2-1ରେ ଜିତି ନେଇଛି। ଏହା ସହିତ ସେ ବିଶ୍ୱର ପ୍ରଥମ ଦଳ ଭାବେ 100ଟି ଟି-20 ଅନ୍ତର୍ଜାତୀୟ ଜିତିବାର ରେକର୍ଡ କରିଛି। ସୂଚନାଯୋଗ୍ୟ, ପାକିସ୍ତାନ ଏପର୍ଯ୍ୟନ୍ତ 164ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛି। ଏଥିମଧ୍ୟରେ ପାକିସ୍ତାନ 100ଟି ମ୍ୟାଚ୍ ଜିତିଥିବା ବେଳେ 59ଟି ମ୍ୟାଚ୍ରେ ହାରିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।